ଭୁବନେଶ୍ୱରରୁ ରହିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ରେନ୍ ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ। ସେଠାରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଧର୍ମକୁ ଆଖିଠାର ମାରି ରେନ୍ ଡ୍ୟାନ୍ସ ବାର୍ରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ମଦ ବେପାର। ଯେଉଁ ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ସିଲ୍ କରିଥିଲା, ସେଇ ଡ୍ୟାନ୍ସ ବାର୍ରେ ଚାଲିଥିଲା ଅବାଧ ମଦ ବିକ୍ରି। ଆଗପଟେ ତାଲା ପଡ଼ିଥିଲା, କିନ୍ତୁ ପଛ ପାଖରେ ଥିଲା ମେଲା। ବ୍ୟାକଡୋରରେ ବେଧଡ଼କ ଏଣ୍ଟ୍ରି କରୁଥିଲେ ଗ୍ରାହକମାନେ, ଆଉ ଧୁମ୍ ବେପାର ମଧ୍ୟ ଚାଲିଥିଲା। ଲକଡାଉନ ସମୟରେ ରାଜଧାନୀରେ ମଦ ଦୋକାନ ଖୋଲିବାକୁ ସରକାରଙ୍କର ଅନୁମତି ନାହିଁ। ହେଲେ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏହି ଡ୍ୟାନ୍ସ ବାର୍ରେ ବେଆଇନ ମଦ ବେପାର ଚାଲିଥିଲା, ଯାହାର ଗନ୍ଧ ବାରି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ରେଡ୍ କରିଥିଲା। ଆଉ ବାର୍ର ଦୁଇ କର୍ମଚାରୀ ଓ ଜଣେ ଗ୍ରାହକଙ୍କୁ ମାଡ଼ି ବସିଥିଲା। ଲକଡାଉନ ବେଳେ ଡ୍ୟାନ୍ସ ବାର୍ ଓ ମଦ କାରବାର ଉପରେ କଟକଣା ଥିବାବେଳେ କାହା ପ୍ରୋତ୍ସାହନରେ ସବୁ ଚାଲିଥିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ରାଜଧାନୀରେ ଇଏ ଗୋଟିଏ ବାର୍ ନୁହେଁ, ଏମିତି ଅନେକ ଜାଗାରେ ଏବେ ଅବାଧରେ ବେଆଇନ ମଦ କାରବାର ଚାଲିଥିବା ବିଭିନ୍ନ ସୂତ୍ରରୁ ସୂଚନା ମିଳୁଛି। ଆଉ ଏ ସବୁ ସ୍ଥାନରେ ପୋଲିସ ପହଞ୍ଚି ପାରୁଛି କି ନାହିଁ, ତାହା ହିଁ ବର୍ତ୍ତମାନ ସମୟର ଗୋଟିଏ ବଡ଼ ପ୍ରଶ୍ନ।